କଲିକତା ଦଶହରାର ଅନେକ ମଣ୍ଡପ ଆମେ ଆପଣଙ୍କୁ 3 ଦିନ ଧରି ଦେଖାଇ ଆସୁଛୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କଲିକତାରେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ଭଳି ଏକ ମେଢ଼ ଦେଖେଇଲୁ, ଯେଉଁ ମେଢ଼ରେ ଦୁର୍ଗା ପୂଜା ପାଉଛନ୍ତି। ଏବେ ଶ୍ରୀମନ୍ଦିର ଦେଖୁଥିଲେ, ଆଉ କିଛି ସମୟ ପରେ ଆପଣ ଭାଟିକାନ ସିଟି ଦେଖିପାରିବେ। ସିଧାସଳଖ ଭାବରେ ଆମ ସହିତ କୋଲକାତାରୁ ଯୋଡ଼ି ହେବେ ମୌସୁମୀ ଏବଂ এই ଦୃଶ୍ୟ ଦେଖେଇବେ, ଯେଉଁ ସମୟରେ କି ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ରୋମର ଭାଟିକାନ ସିଟି ଭଳି ମେଢ଼ ରହିଛି ଏବଂ ସେହି ମଣ୍ଡପ ଭିତରେ ଠାକୁରାଣୀ ପୂଜା ପାଉଛନ୍ତି। ଅତି ନିଖୁଣ ଭାବରେ, ଅତି ସୁନ୍ଦର ଭାବରେ ଏହି ମଣ୍ଡପକୁ ତିଆରି କରାଯାଇଛି, ଏହି ପେଣ୍ଡାଲ ତିଆରି କରାଯାଇଛି। ସତରେ ରୋମକୁ ଆସିବା ଭଳି ଦେଖାଯାଉଛି ଏହି ଚିତ୍ରଟି। ଯେମିତି ରହିଛି ଭାଟିକାନ ସିଟି, ଠିକ୍ ସେମିତି ତିଆରି କରାଯାଇଛି ଏହି ସ୍ଥାନଟିକୁ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ଏହି ସ୍ଥାନକୁ ହେଉଛି ଏବଂ ଲୋକମାନେ ଏହି କଳାକୃତିକୁ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ ଏହି ସ୍ଥାନରେ ପହଞ୍ଚିଛନ୍ତି। କଲିକତାରେ ଅନେକ ଏପରି ଦୃଶ୍ୟ ଆମେ ଦେଖିଛୁ, ଠିକ୍ ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିପରି କଲିକତାରେ ଭାଟିକାନ ସିଟିର ଦୃଶ୍ୟ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଆପଣ ପୁରୀରେ ଥିଲେ, ଏବେ ରୋମରେ ଥିଲା ଭଳି ଲାଗୁଥିବ। କ'ଣ ରହିଛି ସେଇ ସ୍ଥାନର ଏକ୍ସ ଫ୍ୟାକ୍ଟର ବା ସବୁଠାରୁ ଭଲ ଜିନିଷ, ମୌସୁମୀ?
ନିଶ୍ଚିତ ଭାବେ ଆଜି ମାଙ୍କର ମହାନବମୀ ପୂଜା, ସେଥିପାଇଁ ଆପଣ ଦେଖନ୍ତୁ, ଆମେ କୋଲକାତାର ଗୋଟେ ସବୁଠୁ ବଡ଼ ପୂଜା ପେଣ୍ଡାଲରେ ଅଛୁ। ସେ ହେଉଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପୂଜା ପେଣ୍ଡାଲ। ସେ ପେଣ୍ଡାଲରେ ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଲାଗିଛି। ହଜାର ହଜାର ସଂଖ୍ୟାରେ ସେମାନେ ଆସିଛନ୍ତି ଏହି ପୂଜା ମଣ୍ଡପ ଦେଖିବା ପାଇଁ। ତେବେ ଚଳିତ ବର୍ଷ ଏହି ଶ୍ରୀଭୂମି ପୂଜା ପେଣ୍ଡାଲ ନିର୍ମାଣ ହେଇଛି ଭାଟିକାନ ସିଟି ଥିମ୍ରେ। ଆପଣ ଜାଣିଥିବେ, ରୋମର ଭାଟିକାନ ସିଟି ଅତି ଆକର୍ଷଣୀୟ ସହର। ତାକୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଥାଏ ଭାଟିକାନ ସିଟିକୁ ଦେଖିବା ପାଇଁ। ତ ଆପଣ ଦେଖୁଛନ୍ତି, ରାତିରେ ଆହୁରି ଆକର୍ଷଣୀୟ ଲାଗୁଛି ଭାଟିକାନ ସିଟି, କାରଣ ଯେଉଁ ଆଲୋକରେ ସଜାଯାଇଛି, ଲାଇଟିଂ ଯାହା ହେଇଛି, ଆପଣଙ୍କୁ ନିହାତି ଭାବେ ଲାଗିବ ଆପଣ ରୋମର ଭାଟିକାନ ସିଟିରେ ଅଛନ୍ତି। ତେବେ ଏଠିକାର ମେମ୍ବର ଅଛନ୍ତି ଏଇ କ୍ଲବର, ତାଙ୍କ ସହ କଥା ହେବା। अच्छा, ये जो आपने सोचा है कि वाटिकन सिटी थीम पे इस साल पंडाल बनाएंगे, तो बहुत ही भीड़ अभी इकट्ठा हो गई देखने के लिए।
जी, ये भीड़ तो हर वर्ष ही होता है। हमारे जो क्लब के प्रेसिडेंट है और माननीय मंत्री सुजीत बोस, उन ये he is everything for us। उन्हीं के ये जो आइडिया में रहता है कि हर साल क्या बनाना है। यहाँ पे बाहुबली बना था, बुर्ज खलीफा, पुरी जगन्नाथ टेम्पल भी बना था एक साल। आप लोग वहीं से हैं, तो हर साल यहाँ पे भीड़ उमड़ता है। पश्चिम बंगाल क्या, भारत और विदेशों से भी लोग यहाँ पे आते हैं, अलग अलग राज्य से, आपके आसाम से, उड़ीसा से, हर राज्य से, मतलब देश के हर प्रांत से यहाँ लोग आते हैं। भीड़ यहाँ होता है।
अच्छा, इतना मतलब बिग बजट का बिग पंडाल है ये, तो हम देख रहे हैं कि बहुत ही भीड़ हुई है। कैसे कंट्रोल कर रहे हैं इस भीड़ को?
देखिए, यहाँ पे तो क्राउड मैनेजमेंट के लिए सर हैं जो सुजीत बोस हैं, पुलिस प्रशासन है, वो खुद मंत्री है, प्रशासन के पार्ट हैं और शुरू से यहाँ पे सब ऑर्गेनाइज वे में चलता है। प्राइवेट सिक्योरिटी है, पुलिस प्रशासन है, क्लब मेंबर वॉलंटियर है, बहुत अच्छा से चलता है। हम लोग
कितना दिन लगा इस बड़ा सा पंडाल को बनाने में और ये जो लाइटिंग है वो अधिक आकर्षणीय बना रहा है इस पंडाल को?
लगभग 2 महीना लगा है। हर एक अलग अलग टीम है, ये टीम वर्क है। इसमें आपका पंडाल अलग टीम है, लाइटिंग अलग टीम है, सब लोग अपने हिसाब से काम करते हैं और ये टीम वर्क है।
क्यों सोचा इस साल वाटिकन सिटी का पंडाल बनाएंगे आप लोग?
ये तो देखिए, हर साल हम लोग के प्रेसिडेंट इसका बेस्ट आंसर दे पाएंगे, लेकिन उनके दिमाग में रहता है कि जो दुनिया के बढ़िया बढ़िया आइकॉन है, लोगों को दिखा दें कि बढ़िया से वो दिखा दे, क्योंकि हर कोई के लिए तो पॉसिबल नहीं है कि वो विदेश जाए। और वेटिकन सिटी जानती है, बहुत इंपॉर्टेंट प्लेस और वहाँ का ये है सेंट पीटर्स बेसिलिका, इसीलिए शायद वो थीम है। और श्रीभूमि ग्लोबल स्टेज पे है। यूनेस्को ने भी वेस्ट बंगाल को रिकॉग्नाइज किया दुर्गा पूजा, तो हम लोग का पूजा भी उस लेवल का ही है।
ନିହାତି ଆପଣ ଶୁଣୁଥିଲେ, ବହୁତ ଗ୍ରାଣ୍ଡ ସେଲିବ୍ରେସନ ହେଉଛି ଆଉ ବିଗ୍ ପେଣ୍ଡାଲ, ଯେ ଆମେ କହିପାରିବା ସବୁଠୁ ବଡ଼ ବିଶାଳକାୟ ପେଣ୍ଡାଲ ହେଇଛି। ତେବେ ସେଣ୍ଟ ପିଟର୍ସ ବାସିଲିକା ଯେଉଁ ଭାଟିକାନ ସିଟି ରହିଛି, ସେଇ ରେପ୍ଲିକା ବା ମାନେ ତାକୁ ନକଲ କରିକି ପୁରା ଏଇ ଭାଟିକାନ ସିଟି ଥିମ୍ରେ ଏଇ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ପୂଜା ପେଣ୍ଡାଲ ବନେଇଛନ୍ତି। ଆପଣ ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମିଛି, ହଜାର ହଜାର ସଂଖ୍ୟାରେ ଧାଡ଼ି ବାନ୍ଧି ଲୋକମାନେ ଆସୁଛନ୍ତି କେବଳ ଏଇ ଭାଟିକାନ ସିଟିକୁ ଦେଖିବା ପାଇଁ। ତ ଯେଉଁମାନେ ରୋମ୍ ଯାଇପାରିବେନି, ଭାଟିକାନ ସିଟିରେ ପହଞ୍ଚିକି ସେଠିକାର ଅନୁଭବ ନେଇପାରିବେନି, ସେମାନେ କୋଲକାତାର ଏଇ ଯୋଉ ଶ୍ରୀଭୂମି ପେଣ୍ଡାଲକୁ ଆସିକି ଭାଟିକାନ ସିଟିର ଅନୁଭବ ନେଇପାରିବେ। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି, ପ୍ରବଳ ଭିଡ଼ ଜମିଛି। ଏତେ ରାତି ହେଲାଣି, କିନ୍ତୁ ଏଠି ଆପଣ ଦେଖନ୍ତୁ ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛି, ତାକୁ ଦେଖିକି ଲାଗୁଛି କି ରାତି ତମାମ ଏଠି ଏଭଳି ଭିଡ଼ ରହିବ। ତେବେ ପୂଜା ଆରମ୍ଭରୁ ହିଁ ସବୁବେଳେ ଚର୍ଚ୍ଚାରେ ଥିଲା, ଗଣମାଧ୍ୟମଠୁ ଆରମ୍ଭ କରିକି କୋଲକାତାବାସୀଙ୍କ ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ଥିଲା କି ଏଥରକ ଶ୍ରୀଭୂମି ପୂଜା ପେଣ୍ଡାଲ କ'ଣ ଥିମ୍ରେ ପେଣ୍ଡାଲ ବନେଇବେ, କାରଣ ଏଠିକାର ସ୍ପେଶାଲିଟି ରହିଛି କି ସବୁ ବର୍ଷ ଏମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି ଆଉ ଦେଶର ତଥା ବିଶ୍ୱର ସବୁ ଆଇକନିକ୍ ପ୍ଲେସ୍, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଏଠିକାର କ୍ଲବର ସଦସ୍ୟଙ୍କ ଠାରୁ, ଗୋଟିଏ ବର୍ଷ ଏମାନେ ଜଗନ୍ନାଥ ଧାମ ବନେଇଥିଲେ, ଏଠିକାର ଥିମ୍କୁ ନେଇକି ପେଣ୍ଡାଲ ବନେଇଥିଲେ, ବୁର୍ଜ ଖଲିଫା ପୂର୍ବ ବର୍ଷ ବନେଇଥିଲେ, ଆଉ ଚଳିତ ବର୍ଷ ସେମାନେ ଭାଟିକାନ ସିଟି ଥିମ୍ରେ ପୂଜା ପେଣ୍ଡାଲ ବନେଇଛନ୍ତି। ତେବେ ମାଙ୍କର ପୂଜା ଚାଲିଛି। ତେବେ ଏଇ ପୂଜା ପେଣ୍ଡାଲର ସବୁ ଦୃଶ୍ୟକୁ ଫେସବୁକ୍ ଲାଇଭ୍ କରାଯାଉଛି, ସୋସିଆଲ ମିଡିଆରେ ଲାଇଭ୍ କରାଯାଉଛି। ତ ଯେଉଁମାନେ ଏଠି ଭିଡ଼କୁ ଆସିପାରିବେନି, ପୂଜାକୁ ଦେଖିପାରିବେନି ବା ପେଣ୍ଡାଲକୁ ଦେଖିପାରିବେନି, ଏହାର ଅନୁଭବ ନେଇପାରିବେନି, ସେମାନେ ସୋସିଆଲ ମିଡିଆରେ ଫେସବୁକ୍ ଲାଇଭ୍ ଜରିଆରେ ଏଠିକାର ଦୃଶ୍ୟ ମଧ୍ୟ ଦେଖିପାରିବେ। ତେବେ ଦିନ ଅପେକ୍ଷା ରାତିରେ ଆହୁରି ଅଧିକ ସୁନ୍ଦର ଲାଗୁଛି ଏଇ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପୂଜା ପେଣ୍ଡାଲ। ଆପଣ ଦେଖନ୍ତୁ, ପୁରା ରୋମର ସେଣ୍ଟ ପିଟର୍ସ ବାସିଲିକା, ଯେଉଁ ଭାଟିକାନ ସିଟିର ଯେଉଁ ଲୁକ୍ ରହିଛି, ପୁରା ସମ୍ପୂର୍ଣ୍ଣ ସେୟା ଲାଗୁଛି କି ଆପଣ ଭାଟିକାନ ସିଟିକୁ ଚାଲି ଆସିଛନ୍ତି କି। ତେବେ ଦୁର୍ଗା ପୂଜାରେ ଏ ମଣ୍ଡପର ସ୍ୱତନ୍ତ୍ରତା ସବୁବେଳେ ଥାଏ, ସବୁବେଳେ ମଣ୍ଡପ ଟପ୍ରେ ରହି ଆସେ, ସେଥିପାଇଁ ପ୍ରାଇଜ୍ ମଧ୍ୟ ପାଏ। ଓ ଏହାର ସ୍ୱତନ୍ତ୍ରତା ହେଉଛି କି ଏମାନେ ସବୁ ଆଇକନିକ୍ ପ୍ଲେସ୍ର ଅବିକଳ ନକଲ ରୂପରେ ପେଣ୍ଡାଲ ନିର୍ମାଣ କରନ୍ତି। ତ ଚଳିତ ବର୍ଷ ଆଜି ମାଙ୍କର ମହାନବମୀ ପୂଜା, ତେଣୁ ରୀତିନୀତିରେ ପୂଜା ଅର୍ଚ୍ଚନା ମଧ୍ୟ ମାଙ୍କ ପାଖରେ କରାଯାଉଛି, ତାର ମଧ୍ୟ ଫେସବୁକ୍ ଲାଇଭ୍ କରାଯାଉଛି। ତ ପୂଜା ଦେଖିବା ସହ ଏଠିକାର ଭକ୍ତମାନେ, ଦର୍ଶକମାନେ, ସେମାନେ ଏଇ ଭାଟିକାନ ସିଟିର ଅନୁଭବ ନେବା ପାଇଁ, ଏ ପେଣ୍ଡାଲକୁ ଦେଖିବା ପାଇଁ ବିଶେଷ ଆପଣ ଦେଖନ୍ତୁ ରାତିରେ ଯେଉଁ ଲାଇଟିଂ ହେଇଛି ଏଠି, ତା ଅଧିକ ଆକର୍ଷଣୀୟ ଲାଗୁଛି, ଅଧିକ ନିଆରା ଲାଗୁଛି। ତ ସେଥିପାଇଁ ଏଠି ପ୍ରବଳ ଭିଡ଼ ଜମିଛି ଦୁର୍ଗା ପୂଜା ଆରମ୍ଭରୁ। ଆଉ ସବୁଠି ଦେଖିବେ କୋଲକାତାରେ ଦଶହରା ପୂଜା ଆସିଲେ ଏ ଶ୍ରୀଭୂମି ପୂଜା ପେଣ୍ଡାଲକୁ ଆସିବା ପାଇଁ ଲୋକମାନେ ଅଧିକ ଆଗ୍ରହ ପ୍ରକାଶ କରନ୍ତି, କାରଣ ଏମାନେ ସବୁ ଆକର୍ଷଣୀୟ ବିଶ୍ୱସ୍ତରୀୟ ଆଇକନିକ୍ ପ୍ଲେସ୍କୁ ନେଇକି ପୂଜା ପେଣ୍ଡାଲ ନିର୍ମାଣ କରନ୍ତି। ତ ଏଇଭଳି ଭାବେ କୋଲକାତାରେ ମହାନବମୀ ପୂଜାରେ ଏଇ ଭାଟିକାନ ସିଟି ଥିମ୍ରେ ହେଇଥିବା ପୂଜା ପେଣ୍ଡାଲରେ ନାହିଁ ନଥିବା ଭିଡ଼ ଜମିଛି ଆଉ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଆଉ ଏ ଭାଟିକାନ ସିଟିକୁ ଦେଖିବା ପାଇଁ ଲୋକମାନେ ଅଧିକ ଆକୃଷ୍ଟ ହେଇକି ଏଠାକୁ ଆସୁଛନ୍ତି।
ନିହାତି ଭାବରେ ମୌସୁମୀ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ରୋମର ଭାଟିକାନ ସିଟିକୁ ସିଧାସଳଖ ଭାବରେ ଆପଣଙ୍କ ମାଧ୍ୟମରେ ସେହି ସ୍ଥାନରୁ ଦେଖୁଛୁ। ତେବେ ଯେମିତି ଭୁବନେଶ୍ୱରରେ ମଧ୍ୟ ରାତି 2ଟା 3ଟା ପର୍ଯ୍ୟନ୍ତ ଭିଡ଼ ରହୁଛି, ସେମିତି କୋଲକାତାରେ କେତେଟା ପର୍ଯ୍ୟନ୍ତ ଭିଡ଼ ରହୁଛି? ରାତି ତମାମ ସେହି ସ୍ଥାନ ଖୋଲା ରହୁଛି କି ମୌସୁମୀ?
ନିହାତି ଭାବେ ଆମେ ଯାହା ଏଠାରେ ବୁଝୁଥିଲୁ, ଆମେ ନିଜେ ବି ଆସିକି ଏ ଭିଡ଼ରେ ସାମିଲ ହେଇକି ପୂଜା ମଣ୍ଡପ ବୁଲୁଛୁ, ସୁଟିଂ ମଧ୍ୟ କରୁଛୁ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ କୋଲକାତାର ଦୁର୍ଗା ପୂଜା ଲଗାତାର ଭାବେ ବିଭିନ୍ନ ଥିମ୍କୁ ନେଇକି ନିର୍ମାଣ ହେଇଥିବା ପୂଜା ପଣ୍ଡାଲ ଦୃଶ୍ୟ ଦେଖାଉଛୁ। ରାତି ତମାମ ଏଠି ଭିଡ଼ ଲାଗିଛି, କାରଣ ଦେଖନ୍ତୁ କୋଲକାତାରେ ଯେଉଁ ବଡ଼ ବଡ଼ ବିଶାଳକାୟ ପୂଜା ପେଣ୍ଡାଲ ଗୁଡ଼ିକ ଅଛି, ତାର ବିଶେଷତ୍ୱ ହେଉଛି କି ଦିନ ଅପେକ୍ଷା ରାତିରେ ଆଲୋକମାଳାରେ ଯେଉଁ ସଜାଯାଇଥାଏ ପୂଜା ପେଣ୍ଡାଲ, ସେ ଯେଉଁ ଥିମ୍ ଅତି ନିଖୁଣ ଭାବରେ ଆକର୍ଷଣୀୟ ଲାଗେ, ଅତି ନିଖୁଣ ଭାବରେ ସେ ଥିମ୍କୁ ବୁଝି ହୁଏ। ଆଉ ଏଇ ଆଲୋକ ସଜ୍ଜା ଦେଖିବା ପାଇଁ ହିଁ ଲୋକମାନେ ବିଶେଷ କରି ରାତିରେ ଆସନ୍ତି, କାରଣ ଦିନ ଅପେକ୍ଷା ରାତିରେ ପୂଜା ପେଣ୍ଡାଲ ମାନଙ୍କରେ ଅଧିକ ଭିଡ଼ ଜମେ। କାରଣ ଦିନରେ ଆପଣ ଏଇଭଳି ଲାଇଟିଂ ଦେଖିପାରିବେନି ପୂଜା ପେଣ୍ଡାଲରେ, କିନ୍ତୁ ରାତିରେ ଆପଣ ଅତି ନିଖୁଣ ଭାବେ ଦେଖିପାରିବେ ଓ ପୂଜା ପେଣ୍ଡାଲର ମଜା ନେଇପାରିବେ। ସେଥିପାଇଁ ରାତି ତମାମ ସକାଳ ପର୍ଯ୍ୟନ୍ତ ପୂଜା ପେଣ୍ଡାଲରେ ଭିଡ଼ ଜମୁଛି, ଲୋକମାନେ ଆସୁଛନ୍ତି। ଆପଣ ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ, କେହି କାହାରି ହାତ ଖାଲି ନାହିଁ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ଏ ପୂଜା ପେଣ୍ଡାଲର ପୁରା ଉପଭୋଗ କରୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କୋଲକାତା ପୋଲିସ ପକ୍ଷେ କାଠିକର ପାଠ ହେଇଗଲାଣି, କାରଣ ଅନେକ ୱାନ୍ ୱେ ରହିଛି ଓ ଲୋକମାନଙ୍କୁ ପାର୍ଟ ପାର୍ଟ କରି ଛଡ଼ାଯାଉଛି, କାରଣ ଏକାଥରେ ଏତେ ସଂଖ୍ୟକ ଲୋକ ଏଠାରେ ହେଇଗଲେଣି କି ତାଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହେଇପାରିଲାଣି। ତ ରାତି ତମାମ କୋଲକାତାରେ ପୂଜା ପେଣ୍ଡାଲ ଗୁଡ଼ିକରେ ଭିଡ଼ ଜମୁଛି ଓ ଲୋକମାନେ ବିଶେଷ କରି ରାତି ହେଲେ ହିଁ ବାହାରୁଛନ୍ତି ପୂଜା ପେଣ୍ଡାଲ ବୁଲିବା ପାଇଁ ଓ ସହର ଯାକ ଏଭଳି ଭିଡ଼ ଜମୁଛି, କାରଣ ସେମାନେ ଅନେକ ବାଟରୁ ଚାଲି ଚାଲି ଆସୁଛନ୍ତି। କାରଣ ଚାଲି ଚାଲି ଆସିଲେ ହିଁ ଆପଣ ପୂଜା ପେଣ୍ଡାଲ ଦେଖିପାରିବେ, ତାର ମଜା ନେଇପାରିବେ।
ଓକେ, ନିହାତି ଭାବରେ ମୌସୁମୀ, ଆମେ ଆପଣଙ୍କ ମାଧ୍ୟମରେ ପୁରା କୋଲକାତାର ଦଶହରା ଦେଖିଛୁ ଏବଂ ଶେଷରେ ରୋମର ଭାଟିକାନ ସିଟି ଭଳି ଏ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋରମ ହୋଇଛି। ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆପଣ ସିଧାସଳଖ କୋଲକାତାରୁ ଦେଖୁଥିଲେ ଏହି ଦୃଶ୍ୟଟି।